ରାଉରକେଲା ଅବକାରୀ। ରାଉରକେଲା ଅବକାରୀର ବିଦେଶୀ ମଦ ଦୋକାନ ଯାଞ୍ଚ ଆରମ୍ଭ। ରାଉରକେଲା ଅବକାରୀ ବିଭାଗ ସହରରେ ଥିବା ବିଦେଶୀ ମଦ ଦୋକାନ ଗୁଡ଼ିକୁ ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିଛି। ପ୍ରତ୍ୟେକ ୱାଇନ୍ ହାଉସ୍କୁ ଟିମ୍ ଯାଇ ଏପରି ଯାଞ୍ଚ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ବିଭାଗ ପକ୍ଷରୁ ଏଥିନିମନ୍ତେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ନକଲି ମଦ ଯେପରି କେଉଁଠି ବିକ୍ରୟ ନ ହୁଏ, ସେ ନେଇ ଯାଞ୍ଚ ଚାଲିଛି। ରାଉରକେଲା ଅବକାରୀ ସୁପରିଟେଣ୍ଡେଣ୍ଟ ଆସଫ ଅଲିଙ୍କ ନିର୍ଦ୍ଦେଶ କ୍ରମେ ଏହି ଟିମ୍ ବିଦେଶୀ ଠିପି ବନ୍ଦ ଓ ଖୋଲା ଦୋକାନଗୁଡ଼ିକୁ ଯାଇ QR code ମାଧ୍ୟମରେ ବିଦେଶୀ ମଦ, ବିୟର ବୋତଲକୁ ଯାଞ୍ଚ କରୁଛି। ସେହିପରି ରେଲୱେ ଷ୍ଟେସନ ନିକଟବର୍ତ୍ତୀ ଗାନ୍ଧୀ ରୋଡ଼ IMFL shop, Bisra road number 1 IMFL shop, sector 19 Rourkela IMFL shop ଗୁଡ଼ିକୁ ଯାଞ୍ଚ କରାଯାଇଥିଲା। ଏହି ଇଣ୍ଡିଆନ୍ ମେଡ୍ ଫରେନ୍ ଲିକର ଯାଞ୍ଚ ପ୍ରକ୍ରିୟା ସହରରେ government sticker EL ଓ batch number government approval brand ମଦର ଯାଞ୍ଚ କରାଯାଉଛି। କୁଆଁରମୁଣ୍ଡା, ବୀରମିତ୍ରାପୁର, ପାନପୋଷ, ରାଉରକେଲା, ବିଶ୍ରା ଅଞ୍ଚଳଗୁଡ଼ିକରେ ଥିବା ଠିପି ଖୋଲା ଓ ଠିପି ବନ୍ଦ ମଦ ଦୋକାନ ଯାଞ୍ଚ ସମୟରେ FMFL double brand ମଦଗୁଡ଼ିକୁ ମଧ୍ୟ ଦେଖାଯାଉଛି। ଏହି ଯାଞ୍ଚରେ ଡେପୁଟି ସୁପରିଟେଣ୍ଡେଣ୍ଟ ଅର୍ଚ୍ଚନା ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅବକାରୀ ଇନ୍ସପେକ୍ଟର ଶ୍ରୀ ମୋହନ ପ୍ରଧାନ, ଆକାଶ ସାହୁ, OIC Rourkela, Shaikh Adris Hussain, OIC excise Birmitrapur, Shrimati Lakshmi Panda, ASI Rourkela, Jemamani Kisan, ASI excise Rourkela, Srinivas Bishoyi, Dilip Kumar Mohapatra, Renu Kiro, Shrimati Victoria Dungdung, Savitri ଦେବୀଙ୍କ ସମେତ ଅବକାରୀ ଷ୍ଟାଫ୍ ଏଥିରେ ସାମିଲ ହୋଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ଯାଅ, ଟିକେ ଆଗକୁ ପଳାଅ। ଏଇଟା ଆଜି ଆସିଛି।
ଡୁପ୍ଲିକେଟ୍ ଥିବ, ସେଠି କିଛି ମେନସନ୍ କରିବ।
ମ୍ୟାଡ଼ାମ୍, ଏଠି ଟିକେ ମ୍ୟାଡ଼ାମ୍, ମ୍ୟାଡ଼ାମ୍। ଦେଖ।
ନୂଆ ଷ୍ଟକ୍ ହେଇଛି।
ଲାଇଟ୍ ନାହିଁ।
ଲାଇଟ୍।
ତମ ଷ୍ଟୋରଟା ସେପଟେ ଅଛି।
ଆଜି ଅବକାରୀ ବିଭାଗ ତରଫରୁ ଆମେ ପ୍ରତିଟି IMFL shop, on shop, off shop ବୋଥକୁ ଯାଇକି ଯାଞ୍ଚ କରୁଛୁ, ଇନ୍ସପେକ୍ସନ୍ କରୁଛୁ। ଯଦି କିଛି ନକଲି ମଦ ସେଥିରେ ଆମକୁ ମିଳିବ, ଆମେ ସେ ଦୋକାନକୁ ସିଜ୍ କରିବୁ। ଏବେ ରିସେଣ୍ଟଲି ଭୁବନେଶ୍ୱରରେ ଗୋଟେ କେସ୍ ହେଇଛି, ଯେଉଁଥିରେ କି ଆମର ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ଡ ଲାଇସେନ୍ସ ପ୍ରାପ୍ତ ଦୋକାନରେ କିଛିଟା ନକଲି ମଦ ମିଳିଥିଲା। ତ ଆମେ ତାକୁ ସନ୍ଦେହ କରିକି ଏବେ ଯେତିକି ବି ଆମ ଦୋକାନ ଅଛି ରାଉରକେଲାରେ, ଆମେ ତାକୁ ଯାଞ୍ଚ କରୁଛୁ। ଯାଉଛୁ, ଯାଇକି ରେଜିଷ୍ଟର ଚେକ୍ କରୁଛୁ, ସେଲ୍ ଚେକ୍ କରୁଛୁ, ସବୁ ଚେକ୍ କରୁଛୁ। ଡୁପ୍ଲିକେଟ୍ ଲିକର ଯେଉଁ କେସ୍ ରିସେଣ୍ଟଲି ହେଇଛି, ଯେମିତି ଆଗାମୀ ଦିନରେ ସେସବୁ ନ ହଉ, ଆମେ ସେଥିପାଇଁ ଏଫର୍ଟସ୍ ଦେଉଛୁ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।